ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ଜନପଥରେ ରୋଡ୍ ଶୋ। ଦିନ 2ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା। ଜଗିବେ 55 ପ୍ଲାଟୁନ୍ ଫୋର୍ସ, 3ଟି ଆଣ୍ଟି ଟେରର ସ୍କ୍ୱାଡ୍। କାଲି 3 ଜିଲ୍ଲାରେ ସମାବେଶ। ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ଅପରାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଅକ୍ଷୟ ତୃତୀୟାରେ ସୁନା କିଣିବାର ରହିଛି ପରମ୍ପରା। ନେତାଙ୍କ ଅଖିମୁଠି ଅନୁକୂଳ। ଜମିରେ ବିହନ ବୁଣି ଚାଷ କାମ ଆରମ୍ଭ କଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ନୂଆପଡ଼ା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନିଆରା ପ୍ରଚାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଅନ୍ତରୀଣ ଜାମିନ? ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ପ୍ରଚାର ମୌଳିକ ଅଧିକାର ନୁହେଁ କହି ଜାମିନକୁ ବିରୋଧ କଲା ଇଡି। ଭଞ୍ଜନଗର କାଦୁଆ ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ଜିଆର୍ଏସ୍। ଥାନାରେ ଅଭିଯୋଗ କଲେ ସ୍ଥାନୀୟ ଲୋକେ। ତାତିରୁ ଆଶ୍ୱସ୍ତି ପରେ ଜାରି ରହିଛି କାଳବୈଶାଖୀ। ଆଜି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା। କଟକ, ଭୁବନେଶ୍ୱର ସମେତ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଖୋଲିଲା ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ମନ୍ଦିର। ହେଲିକପ୍ଟରରୁ ମନ୍ଦିର ଉପରକୁ ହେଲା ଫୁଲ ବର୍ଷା। ସକାଳୁ ପତ୍ନୀଙ୍କ ସହ ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।